ଦର୍ଶକ ବନ୍ଧୁ, ଗତକାଲି ଇଣ୍ଡିଆ ଆଫଗାନିସ୍ତାନ ମ୍ୟାଚ୍ରେ ଦେଖିବାକୁ ମିଳିଥିଲା ଏକ ଭୟଙ୍କର ଗଣ୍ଡଗୋଳ। ମ୍ୟାଚ୍ର ପରାଜୟକୁ ସମ୍ଭାଳି ନପାରି ଦର୍ଶକ କଲେ ଏମିତି କାଣ୍ଡ। ତେବେ ସୂଚନା ଅନୁସାରେ, ଗତକାଲି ଅରୁଣ ଜେଟଲୀ ଷ୍ଟାଡିୟମରେ ଇଣ୍ଡିଆ ଓ ଆଫଗାନିସ୍ତାନ ମଧ୍ୟରେ ବିଶ୍ୱକପ୍ର ମ୍ୟାଚ୍ ଖେଳାଯାଇଥିଲା। ଭାରତ ଏହି ମ୍ୟାଚ୍କୁ 8 ୱିକେଟରେ ଆଫଗାନିସ୍ତାନକୁ ପରାସ୍ତ କରିଛି। କିନ୍ତୁ ମ୍ୟାଚର ଶେଷ ହେବା ପୂର୍ବରୁ ଦର୍ଶକ ଭିତରେ ଲାଗିଯାଇଥିଲା ଯୁକ୍ତିତର୍କ। ଯୁକ୍ତିତର୍କ ଏତେ ବଢ଼ିଥିଲା ଯେ ପରେ ସେମାନେ ଗଣ୍ଡଗୋଳର ରୂପ ନେଇଥିଲା। ଭାଇରାଲ ଭିଡ଼ିଓରେ ଦେଖିବାକୁ ମିଳିଛି ଯେ ଦୁଇ ଜଣ ଯୁବକ ଭାରତୀୟ ଫ୍ୟାନ୍ସକୁ ପିଟି ଚାଲିଛନ୍ତି। ଉଭୟଙ୍କ ମଧ୍ୟରେ ମାଡ଼ପିଟ ହେବା ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ଉଭୟ ଉଭୟଙ୍କୁ ଗାଳିଗୁଲଜ ମଧ୍ୟ କରିଥିଲେ। ତେବେ ପରେ କିଛି ଦର୍ଶକ ଓ ପୋଲିସ କର୍ମଚାରୀ ଆସି ଉଭୟଙ୍କୁ ବୁଝାଇଥିଲେ, କିନ୍ତୁ ସେମାନେ ବୁଝିନଥିଲେ। ପରେ ପୋଲିସ କର୍ମଚାରୀ ଉଭୟଙ୍କୁ ଷ୍ଟାଡିୟମ ବାହାରକୁ ନେଇଯାଇଥିଲେ। ତେବେ ଏହି ମ୍ୟାଚକୁ ଭାରତ 8 ୱିକେଟରେ ଜିତି ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନ ହାସଲ କରିଛି।